ଶ୍ରୋତାବନ୍ଧୁ ନମସ୍କାର। ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ପଲ୍ଲୀ ମଂଚ। ଆଜି ପଲ୍ଲୀ ମଞ୍ଚରେ ଆଲୋଚନାର ବିଷୟ ଅଛି ଛାତ ଉପରେ ଉଦ୍ୟାନ କୃଷି, ଗୋଟିଏ ଉପାଦେୟ ବିଷୟ। ଛାତ ଉପରେ ଉଦ୍ୟାନ କୃଷି ବା ପାକଶାଳା ବଗିଚା ଆମ ପରିବାର ପାଇଁ ବହୁ ଦିଗରୁ ଲାଭଦାୟକ। ଜୈବିକ ଉପାୟରେ ଏଠାରୁ ଉତ୍ପାଦିତ ହେଉଥିବା ପନିପରିବା, ଫଳ କିମ୍ବା ବିଭିନ୍ନ ପ୍ରକାର ଶାଗ ଆମ ସ୍ୱାସ୍ଥ୍ୟ ପାଇଁ ଯେତିକି ଉପକାରୀ, ପନିପରିବା କିଣା ବାବଦକୁ ଖର୍ଚ୍ଚ ହେଉଥିବା ଅର୍ଥ ସଞ୍ଚୟ ହେବା ସେତିକି ଖୁସିର କଥା। ଏହି ଉଦ୍ୟାନ କୃଷିରୁ ଆମେ ଯେଉଁ ପନିପରିବା ଖାଇଥାଉ, ତା ଦ୍ୱାରା ଘରର ବିଶେଷ କରି ମହିଳା ଏବଂ ଛୋଟ ପିଲାମାନଙ୍କ ପୁଷ୍ଟିହୀନତା ଭୟ ଦୂର ହୋଇଥାଏ। ତେଣୁ ଘରର ମହିଳାମାନେ ଯଦି ଏହି ଉଦ୍ୟାନ କୃଷି ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରନ୍ତି, ତେବେ ଛାତ ଉପରେ ଉଦ୍ୟାନ କୃଷି ହେଉ କିମ୍ବା ପାକଶାଳା ବଗିଚା ହେଉ, ତାର ଉପକାର ଏବଂ ଉଦ୍ଦେଶ୍ୟ ବହୁ ପରିମାଣରେ ସଫଳ ହୋଇପାରିବ। ଶ୍ରୋତାବନ୍ଧୁ, ଛାତ ଉପରେ ଉଦ୍ୟାନ କୃଷି ଭଳି ଆମେ ଶକ୍ତି ସଂରକ୍ଷଣ ଦିଗରେ ମଧ୍ୟ ଗୁରୁତ୍ୱ ଦେବା ଉଚିତ। ସେଥିରୁ ଆମ ଘରର ଖର୍ଚ୍ଚ କମ୍ ହୋଇପାରିବ, ପରିବେଶ ମଧ୍ୟ ସୁସ୍ଥ ରହିବ। ଯେପରିକି ଜଳର ଅପବ୍ୟବହାର କରିବା ନାହିଁ, ଆବଶ୍ୟକ ନଥିଲେ ବିଜୁଳି ଶକ୍ତି ବନ୍ଦ ରଖିବା, କମ୍ ଖର୍ଚ୍ଚ ହେଉଥିବା ବିଜୁଳି ଉପକରଣ ବ୍ୟବହାର କରିବା। ବିଶେଷ କରି ରୋଷେଇ ଘରେ ଖର୍ଚ୍ଚ ହେଉଥିବା ପାଣି, ଗ୍ୟାସ୍, ଲାଇଟ୍ କିପରି କମ୍ ଖର୍ଚ୍ଚ ହୋଇପାରିବ ତାର ଉପାୟ ଚିନ୍ତା କରିବା। ତା ଦ୍ୱାରା ପରିବାରର ଆର୍ଥିକ ସ୍ଥିତି ସୁଧାର ହୋଇପାରିବ ଏବଂ ସମସ୍ତେ ସୁସ୍ଥ ରହିପାରିବେ, ଯାହା ବର୍ତ୍ତମାନ ପ୍ରତି ପରିବାର ପାଇଁ ଗୋଟିଏ ଆହ୍ୱାନ। ଛାତ ଉପରେ ଉଦ୍ୟାନ କୃଷି ଏହିପରି ଗୋଟିଏ ଉପାଦେୟ ଆଲୋଚନା ଆଜିର କାର୍ଯ୍ୟକ୍ରମରେ ସ୍ଥାନ ପାଇଛି। ତେବେ ଆଲୋଚନା ଶୁଣିବା ଆଗରୁ ସନ୍ଧ୍ୟା ସମୟ, ଆସନ୍ତୁ ଶୁଣିବା ଗୋଟିଏ ଭକ୍ତି ଗୀତ। ବୈଦ୍ୟନାଥ ଖିଲାରଙ୍କ ରଚନାରୁ ଗାଇଛନ୍ତି ସାଗରିକା ପଟ୍ଟନାୟକ।
ଆଖି ଛୁଇଁ ଚକାଆଖି ଥରେ ଦେ କହିରେ, ଆଖି ଛୁଇଁ ଚକା ଆଖି ଥରେ ଦେ କହିରେ, ମୋ ଆଖି ଲୁହେ ତୋ ପାଦ ଧୋଇଛି କି ନାହିଁ ରେ, ମୋ ଆଖି ଲୁହେ ତୋ ପାଦ ଧୋଇଛି କି ନାହିଁ ରେ, ଆଖି ଛୁଇଁ ଚକାଆଖି ଥରେ ଦେ କହିରେ, ଆଖି ଛୁଇଁ ଚକାଆଖି ଥରେ ଦେ କହିରେ। ହାତ ଦେଲୁ ଗୋଡ଼ ଦେଲୁ କରିଲୁ ଅଚଳ, ନେଲୁ ଲୁଟିରେ, ସବୁ ଦେଖି ସବୁ ଜାଣି ସବୁ ନେଲୁ ଲୁଟିରେ। ତାଳି ମାରି ଗାଳି ଦେବି ତୁ କି ବନ୍ଧୁ ଭାଇରେ, ତାଳି ମାରି ଗାଳି ଦେବି ତୁ କି ବନ୍ଧୁ ଭାଇରେ, ତୁ କି ବନ୍ଧୁ ଭାଇରେ। ଆଖି ଛୁଇଁ ଚକାଖି ଥରେ ଦେ କହିରେ, ଆଖି ଛୁଇଁ ଚକାଖି ଥରେ ଦେ କହିରେ। ମୋ ଆଖି ଲୁହେ ତୋ ପାଦ ଧୋଇଛି କି ନାହିଁ ରେ, ମୋ ଆଖି ଲୁହେ ତୋ ପାଦ ଧୋଇଛି କି ନାହିଁ ରେ। ଆଖି ଛୁଇଁ ଚକାଖି ଥରେ ଦେ କହିରେ, ଆଖି ଛୁଇଁ ଚକାଖି ଥରେ ଦେ କହିରେ, ଆଖି ଛୁଇଁ ଚକାଖି ଥରେ ଦେ କହିରେ।
ଶ୍ରୋତାବନ୍ଧୁ, ଏବେ ଆମ ପେଟପାଟଣା କଥା ଶୁଣିବା ଆଲୋଚନା ବିଷୟ ଛାତ ଉପରେ ଉଦ୍ୟାନ କୃଷି।
ଏ ବିଷୟରେ ଏବେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଲ୍ଲବୀ ପଟ୍ଟନାୟକ, ଭୁବନେଶ୍ୱରରୁ ଆସିଛନ୍ତି। ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର ସାର୍।
ଆମେ ଶୁଣିଲୁ ଆପଣ ଛାତ ଉପରେ ସବୁ କ'ଣ ସବୁ ଲଗେଇଛନ୍ତି, ମାନେ ବହୁତ ଜିନିଷ ଲଗେଇଛନ୍ତି, ସେ ବିଷୟରେ ଆମେ ଜାଣିବାକୁ ପାଇଲୁ। ସେଥିପାଇଁ ଆପଣଙ୍କ ସହିତ ଆମେ କଥା ହେବା, ଯାହାକି ଆମର ଅନ୍ୟ ଯେଉଁ ଶ୍ରୋତା ଭାଇ ଭଉଣୀମାନେ ଯେ ଆଗ୍ରହ ପ୍ରକାଶ କରନ୍ତି ଯେଉଁ ଚାଷ ଉପରେ, ତାଙ୍କୁ ପ୍ରେରଣା ମିଳିବ, ସେଥିପାଇଁ ଆମେ ଆଲୋଚନା କରିବା।
ନିଶ୍ଚୟ ସାର୍।
ଆଉ ଆପଣ ଟିକେ ସମ୍ପୂର୍ଣ୍ଣ ପରିଚୟ ଦିଅନ୍ତୁ, ଆପଣ କ'ଣ କରୁଛନ୍ତି?
ସାର୍, ମୁଁ ମିସେସ୍ ପଲ୍ଲବୀ ପଟ୍ଟନାୟକ, ଭୁବନେଶ୍ୱରରୁ ଆସିଛି, ପଟିଆରେ ରହୁଛି ଆମେ। ମୁଁ ଇନଫୋସିସ୍ରେ ଚାକିରି କରିଛି। ପାଖାପାଖି 20 ବର୍ଷ ହେଲାଣି ମୋତେ ଆସିକି ଓଡ଼ିଶାରୁ। ଯେହେତୁ ମୁଁ ଓଡ଼ିଶାରୁ ନାହିଁ, କିନ୍ତୁ ମୋତେ ଓଡ଼ିଶାର ପରିବେଶଟା ବହୁତ ଭଲ ଲାଗେ।
ଆଚ୍ଛା ଆଚ୍ଛା।
ସବୁକିଛି ଭଲ ଲାଗେ ଏଇଠି।
ଆଚ୍ଛା, ଆପଣ ଓଡ଼ିଶାରେ ନାହାନ୍ତି ମାନେ ଆମେ ବାହାର?
ୟେସ୍ ସାର୍, ମୁଁ ବାଙ୍ଗାଲୋରରୁ ଆସିଛି, ମୋ ହଜବେଣ୍ଡ ଓଡ଼ିଶାରୁ ଅଛନ୍ତି।
ଆଚ୍ଛା, ଆପଣ ତ ଚାକିରି କରୁଛନ୍ତି, ଏଇ ଯେଉଁ ଚାଷ ପ୍ରତି କେମିତି ଆଗ୍ରହ ପ୍ରକାଶ କଲେ?
ଆମେ ପ୍ରାୟ ବାହାର ଯିବା ଆସିବା କରୁ ଦୁଇ ଜଣ ହଜବେଣ୍ଡ ୱାଇଫ୍। ତ ଆମେ ଦେଖିଲେ କି ବାଙ୍ଗାଲୋରରେ ପ୍ରତି 2-3 ଘର ଛଡ଼ା ଗୋଟେ ଘର ନିଶ୍ଚୟ ଗୋଟେ ଗାର୍ଡ଼େନ୍ ରହିବ। ତାପରେ ସେ ବି ବହୁତ ଟ୍ରାଭେଲ୍ କରନ୍ତି। କାଲକାଟା ଗଲା ବେଳକୁ ସବୁ ଟାଇମ୍ ତାଙ୍କ ଗୋଟେ ଅଭ୍ୟାସ କି ଯାଇକି ଗୋଟେ ଗଛ ନେଇକି ଆସିବେ ଘରକୁ। ତ ସେଇ ଗୋଟେ ଛୋଟ ନିୟମିତ ରୂପରେ ଆରମ୍ଭ ହେଲାଣି କି ମୁଁ ଯାଇକି ମଞ୍ଜି କଲେକ୍ଟ କରିବି କି କିଛି ଗଛ ନେଇକି ଆସିବା। ଆମେ ଦେଖିଲେ କି ସ୍ଲୋଲି ସ୍ଲୋଲି ଏଇଟା ଓଭର ପିରିୟଡ଼ ଅଫ୍ ଟାଇମ୍ ଆମର ଗୋଟେ ହବି ଟୁ ଗୋଟେ ପ୍ୟାସନ୍ ହେଇଗଲା।
ଆଚ୍ଛା ଆଚ୍ଛା।
ତ ସେ ଆଇଡ଼ିଆ ଗୋଟେ ଗଛ ଲଗେଇବାରଠୁ ନେଇକି ଗୋଟେ ଗାର୍ଡ଼େନ୍ ଆସିବା ପର୍ଯ୍ୟନ୍ତ, ମାନେ ଏଇଟା ଗୋଟେ ଓଭରଅଲ୍ ଲଙ୍ଗ ପ୍ରୋସେସ୍ ହେଇଛି, କିନ୍ତୁ it was a good process, sir.
ହୁଁ ହୁଁ କ'ଣ କ'ଣ ସବୁ ଲଗେଇଛନ୍ତି?
ସେ ଆମ ଗାର୍ଡ଼େନ୍ ଆକ୍ଚୁଆଲି ଏତି ଯେଉଁ ନିହାତି ଦରକାର ଜିନିଷ, ଯେମିତି ପାନ, ପୋଦିନା ପତ୍ର, ଲେମନ୍ ଗ୍ରାସ୍, ଧନିଆ ପତ୍ର, ଭୃସଙ୍ଗ ପତ୍ର, ହଳଦୀ, ଲଙ୍କା, ଏସବୁ ତ ନିହାତି ଦରକାର ଅଛି। ତ ଏଇଟା ପ୍ରାୟ ଆମେ ରେଗୁଲାରଲି ଥାଏ ଗାର୍ଡ଼େନରେ, ଆମକୁ କିଛି କିଣାକିଣି କରିବା ପଡ଼େନି। ତା ଛଡ଼ା ଆମର ମେଡ଼ିସିନାଲ ପ୍ଲାଣ୍ଟ ବି ଅଛି, ଯେମିତିକି ଗୁଡ଼ମାରି, ଇନ୍ସୁଲିନ୍, ବ୍ରାହ୍ମୀ ଗଛ, ଘିଙ୍କୁଆରି, ଅଦା, ଆମ୍ବକଷି ଅଦା, ତେଜପତ୍ର, ଏମିତି ବିଭିନ୍ନ ପ୍ରକାର। ତା ଛଡ଼ା ଆମେ ସିଜନାଲ ୱାଇଜ୍ ଭେଜିଟେବଲ୍ସ ଥାଉ କି ଫ୍ରୁଟ୍ସ, ଯେମିତି ଷ୍ଟ୍ରବେରୀ, ଅମୃତଭଣ୍ଡା ଅଛି ସାର୍, କି ଆପଲ୍ ବି ଆମେ ଲଗେଇଛନ୍ତି କିନ୍ତୁ ଆସିନି।
ଆସିନି।
ଗ୍ରେପ୍ସ ବି ଆସିଛି, ସପୁରୀ ତ ସବୁ ଟାଇମ୍ ହୁଏ, ପନିପରିବା, ଶାଗ ସବୁ ହୁଏ ସାର୍।
ଏସବୁ ଛାତ ଉପରେ?
ହଁ ସାର୍, ଛାତ ଉପରେ ହୁଏ ସାର୍।
ଷ୍ଟ୍ରବେରୀ ବି ଛାତ ଉପରେ ହଉଛି?
ଛାତ ଉପରେ ହୁଏ ସାର୍।
ଯୋଉ ପପେୟା ଭଣ୍ଡା ମଧ୍ୟ ଛାତ ଉପରେ?
ସେଇଟା ବି ଛାତରେ କରନ୍ତି ସାର୍।
ଆଚ୍ଛା, କଣ କହିଲେ?
ଆଖୁ ବି ଅଛି ଆମ ପାଖରେ। ଆଖୁ ଗଛ ବି ଲଗେଇଛନ୍ତି। ତା ସ୍ୱାଦ ବି ଗୋଟେ ଅଲଗା ଥାଏ, ଅର୍ଗାନିକ ବି ଅଛି, ଦେହ ପାଇଁ ବି ଭଲ ସାର୍। ମୁଁ ଗଛକୁ ଲଗେଇବା କରିବା ସେଇଟା ମୋ କାମ, କିନ୍ତୁ ତାକୁ ଯତ୍ନ କରିବା, ତାକୁ ବିଭିନ୍ନ ପ୍ରକାର କେୟାର କରିବା କି ଟେକ୍ନୋଲୋଜି ୟୁଜ୍ କରିବା, ମୋ ହଜବେଣ୍ଡ ସବୁ କରନ୍ତି ସାର୍।
ଆଚ୍ଛା, ଏଇ ଯୋଉ ଆପଣ କରିଛନ୍ତି, ତ ଆପଣଙ୍କର ଘରେ ଆବଶ୍ୟକତା ମେଣ୍ଟି ଯାଉଛି ଦରକାର ପଡ଼ିଲେ?
ହଁ ସାର୍, ପ୍ରାୟ। ସୋ ଆମେ ଆକ୍ଚୁଆଲି ଆମେ ତ ୟୁଜ୍ କରୁଛନ୍ତି, କିନ୍ତୁ ପାଖାପାଖି ଯେତେ ପଡ଼ୋଶୀ ଲୋକ ଅଛନ୍ତି ତାଙ୍କୁ ବି ଆମେ ଦିଅନ୍ତି। ସେ ଭାରି ଖୁସି ହେଇଯାଆନ୍ତି କି ଗୋଟେ କାନ୍ଦି ପାଚିଲା କଦଳୀ କି କଞ୍ଚା କଦଳୀ ବାହାରିଲେ ତ ଆମେ ସମସ୍ତଙ୍କୁ ବାଟନ୍ତି ସାର୍।
ଆଚ୍ଛା ଆଚ୍ଛା ବାଣ୍ଟି ଦିଅନ୍ତି।
ପ୍ରାୟ ବହୁତ ବହୁତ ହୁଏ ସାର୍।
ତ ଏଟାକୁ ଯଦି ବ୍ୟବସାୟିକ ଭିତ୍ତିରେ କରାଯାଏ, ହେଇପାରିବ?
ସାର୍, ହେଇପାରିବ ଯଦି ଆମେ ସେମିତି ଭାବିଲେ। ଟିକେ ଜାଗା ବି ଟିକେ ଅଧିକ ଦରକାର, କିନ୍ତୁ ପ୍ରାୟ ଆମେ କେମିତି ଭାବୁଛନ୍ତି, ଏଇଟା ଆମର ରୁଟିନ୍ ହେଇଛି। ସକାଳେ ଯେମିତି ଆମେ ଉଠିକି ମୁହଁ ଧୋଉ ସାର୍, ସେମିତି ଆମେ ଯାଇକି ଗଛମାନଙ୍କୁ ପାଣି ଦେଉଛନ୍ତି, ତାର ଯତ୍ନ କରିକି ଯାହା ଦରକାର ଅଛି ଆମକୁ ଡେଲିରେ।
ହଁ ହଁ
ଆମେ ଦେଖିଲେ କି ଟମାଟୋ ପାଚି ଯାଇଛି, ତାକୁ ନେଇକି ଆସିବେ, କି ଲଙ୍କା ହେଇଯାଇଛି ଗଛ, ତ ଫୁଲ ଯେମିତି ତୋଳୁ ଆମେ ସେମିତି ଯାହା ଯାହା ଦରକାର ସେଇଟା ସକାଳେ ଆମେ ନେଇକି ପ୍ରାୟ ଘରକୁ ଆସନ୍ତି ସାର୍।
ଆଚ୍ଛା, ଆପଣଙ୍କର କେତେ ବଡ଼ ଛାତ?
ସାର୍, 1400 ସ୍କୋୟାର ଫିଟ୍ ଅଛି।
ଭିତରେ କ'ଣ କ'ଣ ସବୁ କୁଣ୍ଡ କେମିତି ରଖିଛନ୍ତି, ଗଛ ସବୁ ଲଗାଉଛନ୍ତି କୋଉଥିରେ?
ଦୁଇ ତିନି ଜିନିଷ ଅଛି କୁଣ୍ଡରେ ଲଗା ହେଇଛି, ପ୍ରାୟତଃ ସବୁ କୁଣ୍ଡରେ।
ହୁଁ
ତାପରେ ଆଉ ଗୋଟେ ବ୍ୟାଗ୍ଟା ଆସେ, ସେ ତାର ପଲି ବ୍ୟାଗ୍ସ, ଅଲଗା ପଲି ବ୍ୟାଗ୍ସ ଆସେ, ସେ ମାର୍କେଟରେ ଯାଇକି କିଣିକି ଆସନ୍ତି ମୋ ହଜବେଣ୍ଡ।
ହୁଁ ହୁଁ ଆଚ୍ଛା
ତ ସେ ତା ଦେହରେ ପ୍ରାୟ ଆମେ ପ୍ଲାଣ୍ଟିଂ କରୁ।
ଆଚ୍ଛା, କୁଣ୍ଡ ମାନେ ପ୍ଲାଷ୍ଟିକ କୁଣ୍ଡ ସବୁ ନା ସିମେଣ୍ଟ କୁଣ୍ଡ?
ପ୍ଲାଷ୍ଟିକ୍ ନୁହେଁ ସାର୍, ମାଟି କୁଣ୍ଡ ସାର୍, ମାଟି କୁଣ୍ଡ।
ମାଟି କୁଣ୍ଡ। ଯାହା ଛାତ ଉପରେ ଯେଉଁ ରଖିଛନ୍ତି, ଆପଣଙ୍କ 1400 ସ୍କୋୟାର ଫିଟ୍ ଛାତ, ଅଲଗା କିଛି ବ୍ୟବସ୍ଥା କରୁଛନ୍ତି ନା ସିଧାସଳଖ ଛାତ ରଖିଛନ୍ତି, ଆଉ କିଛି ବ୍ୟବସ୍ଥା କରୁଛନ୍ତି?
ନାଇଁ ସାର୍, ଆକ୍ଚୁଆଲି ପ୍ରାୟ ସବୁ ଗୋଟେ ଜିନିଷ ଆମେ ମନେ ରଖିବାର ଅଛି କି ପୁରା ଷ୍ଟାଣ୍ଡରେ ଆମେ କରିଛନ୍ତି।
ହୁଁ ହୁଁ
90% ଯେତେ ଗଛ ଅଛି ସବୁ ଷ୍ଟାଣ୍ଡରେ ରଖାହେଇଛି।
ଷ୍ଟାଣ୍ଡ ରଖାହେଇଛି।
କାହିଁ ମାନେ ଛାତ ଖରାପ ହେବ କରିକି ଗୋଟେ ଇଏ ଜିନିଷ ଥାଏ। ତାପରେ ଗୋଟେ କେମିକାଲ ସବୁ ସଲ୍ୟୁସନ୍ସ ଦେଇକି ତାକୁ ଛାତ ଯେମିତି ପ୍ରୋଟେକ୍ଟେଡ୍ ଥାଏ।
ହୁଁ ହୁଁ ହୁଁ
ହେଇପାରେ କି 50 କି 60 ବର୍ଷ ପରେ ତାର ଅସର ଟିକେ ହେଇପାରେ, କିନ୍ତୁ ମୁଁ ଯେତିକି ଜାଣିଛି କି ମୋ ହଜବେଣ୍ଡ ଆମେ ଦେଖିଛନ୍ତି, ଆମେ ପ୍ରାୟ ତାକୁ ସଫା କରିବା କି ତାକୁ ମେଣ୍ଟେନାନ୍ସ କରିବା, ଏଇଟା ନିହାତି ଦରକାର ଅଛି।
ହୁଁ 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 ହୁଁ
ଖାଲି ଗୋଟେ ବଗିଚା କରିବା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ତା ସହିତ ତା ମେଣ୍ଟେନାନ୍ସ କି କୁଣ୍ଡ କେମିତି ରଖିବା କି ତାକୁ କେମିତି ଯତ୍ନ କରିବା ଅଛି କି ଛାତ ବି କେମିତି ପ୍ରୋଟେକ୍ଟେଡ୍ ରହିବ, ସେଇଟା ବି ଆମକୁ ଦେଖିବାକୁ ପଡ଼ିବ।
ହୁଁ ହୁଁ କାହିଁକିନା ଅଧିକାଂଶ ଲୋକ ଛାତ ଖରାପ ହେଇଯିବ ବୋଲି ଭାବିକି କିଛି କରନ୍ତି, ଛାତ ଉପରେ କିଛି ରଖନ୍ତିନି।
ସୋ और ଗୋଟେ ଅଛି ଆ ଦେହରେ ଆମେ ଖାଲି ପ୍ରାୟ ଲୋକ ମାଟିରେ କରନ୍ତି, କିନ୍ତୁ ଆମେ ଆଉ ଗୋଟେ ବି କରନ୍ତି ଲୋଡ୍ ବାଲାନ୍ସିଂରେ ଆମେ କୋକୋପିଟ୍ और ସଏଲ୍ ୟୁଜ୍ କରିକି 70% କୋକୋପିଟ୍ ଯଦି ରହିବ ତ 30% ଆମେ ଖତ।
ହୁଁ ହୁଁ ଯୋଉ ନଡ଼ିଆ କତାର ସବୁ। ହଁ ହୁଁ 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 ବେଶୀ ମାଟି ଦିଅନ୍ତିନି।
ହଁ ସାର୍, ଏସବୁ ବି କରନ୍ତି ସାର୍ ଆମେ। ତ ସେଇ ଟାଇମ୍ରେ ଲୋଡ଼ଟା ବେଶୀ ନେବନି।
ହଁ, ମାଟି ବେଶୀ ବ୍ୟବହାର କରନ୍ତି ହୁଏନି କରେନି।
ହୁଏନି ସାର୍, ନାଇଁ। ତା ସହିତ ଖତ ବି ଥାଏ, ତ ତାକୁ ଯେଉଁଟା ବେସିକ୍ ଏସେନ୍ସିଆଲ ଦରକାର ସେ ଖତ ବି ଆମେ ଘରେ ତିଆରି କରୁ ସାର୍।
ଖତ ଥାଏ, ହଁ ହଁ। ହୁଁ ହୁଁ ଆଚ୍ଛା, ଏଇ ଯେଉଁ ଆପଣ କହିଲେ ଅମୃତଭଣ୍ଡା, କଦଳୀ ଗଛ, ଏଟା ଟିକେ ଟିକେ ବଡ଼ ଜାଗାରେ ରହିବ, କେତେ କେତେ ବଡ଼ କୁଣ୍ଡରେ ସେ ଦରକାର ହବ?
ହଁ ସାର୍। ବଡ଼ କୁଣ୍ଡ ଭାବୁଛନ୍ତି, ତାକୁ ଗୋଟେ ଆଉ ଟିକେ ବଡ଼ କରିଦେ, ଡବଲ୍ ଦ ସାଇଜ୍ କରିଦିଅନ୍ତୁ।
ହଁ ହଁ ହଁ
ତାକୁ ଯେତିକି ଗଛ ଫଳିବ ସେତିକି ତା ପାଇଁ ଟିକେ ଇଏ ବି ଦରକାର, ନ୍ୟୁଟ୍ରିସନ୍, ତ ସେ ଅନୁସାରେ ଆମେ।
ଆଚ୍ଛା, ହଁ। ନା, ଛୋଟ ଗଛ ପାଇଁ ଟିକେ ଛୋଟ କୁଣ୍ଡ, ବଡ଼ ଗଛ ପାଇଁ ବଡ଼ କୁଣ୍ଡ ଦରକାର ମାନେ।
ହଁ ସାର୍, ଗଛକୁ ଦେଖିକି ଆମେ ୟୁଜ୍ କରନ୍ତି।
ହୁଁ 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 ଆଚ୍ଛା, ସାର ତ ଦଉଥିବେ?
ହଁ ସାର୍।
କି ପ୍ରକାର ମାନେ ଅର୍ଗାନିକ ସାର ଦିଅନ୍ତି ମାନେ?
ସାର୍, ଆକ୍ଚୁଆଲି ସ୍ପ୍ରେ କଲା ବେଳକୁ ଦୁଇ ତିନିଟା ଜିନିଷ ଅଛି। ଆମେ ସ୍ପ୍ରେ କଲା ବେଳକୁ ଗଛରେ ଲିମ୍ବ ଅଏଲରେ ସ୍ପ୍ରେ କରନ୍ତି, ହଳଦୀ ପାଣି ସ୍ପ୍ରେ କରନ୍ତି, ତାପରେ ଦହି ପାଣି ଅତି ପତଲା କରିକି ତାକୁ ପୁରା ସ୍ପ୍ରେ କରନ୍ତି ସାର୍ ମଝିରେ ମଝିରେ, ତାର ଗୋଟେ ଏଫେକ୍ଟ ଥାଏ।
ହୁଁ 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 ହୁଁ
ତା ଛଡ଼ା ଖତ ବି ଆମେ କ'ଣ କରୁ, କ୍ଷୀରଠୁ ଆମେ ଯାଇକି ତାଙ୍କୁ ଖତ ମଗାନ୍ତି, ତା ଦେହରେ ଆମେ ସୋରିଷ ପିଡ଼ିଆ, ଲିମ୍ବ ପିଡ଼ିଆ, ବାଦାମ ପିଡ଼ିଆ ସବୁ ମିଶିକି ଅନ୍ୟ ବିଭିନ୍ନ ପ୍ରକାର ଅଛି ଜିନିଷ ତାକୁ ମିଶିକି ରଖନ୍ତି।
ହୁଁ ହୁଁ ହୁଁ
ତାପରେ ଯେଉଁ ଗଛରୁ ଯେଉଁ ପତ୍ର ଗୁଡ଼ା ପଡ଼ିଯାଏ କି ତାର ସବୁ ୱେଷ୍ଟେଜ୍ ଅଛି, ସେଇ ଜିନିଷ ମୁଁ କଲେକ୍ଟ କରିକି ରଖିଲେ ସେ ଆମେ ସେ ଖତରେ ସେଇଟା ବି ଦେଇକି ପୁରା ରେଡ଼ି କରିକି ତାପରେ ଗଛକୁ ଦିଅନ୍ତି ସାର୍।
ହୁଁ ହୁଁ ଆଚ୍ଛା, ତେବେ ଆପଣ ମାନେ ଜୈବିକ ପଦ୍ଧତିରେ ଆପଣ ଚାଷ କରନ୍ତି?
ହଁ ସାର୍, ପୁରା ଅର୍ଗାନିକ୍ ସାର୍।
ବେଶୀ ଭାବରେ ମାନେ ବେଶୀ ଭାବରେ ରାସାୟନିକ ପଦାର୍ଥ ୟୁଜ୍ କରନ୍ତି ନାହିଁ?
ନା ସାର୍, ପୁରା ଅର୍ଗାନିକ୍ ଅଛି।
ଅର୍ଗାନିକ ସବୁ। ହୁଁ ହୁଁ ଦିନକୁ କେତେ କ'ଣ ସବୁ ବାହାର କରୁଛନ୍ତି, ମାନେ ପ୍ରଡକ୍ସନ୍?
ସାର୍, ସିଜନ୍ ୱାଇଜ୍ ଯଦି ଆପଣ ଦେଖିବେ ତ କାକୁଡ଼ି ଯଦି ଆସିବ ତ ପ୍ରାୟ କିଲେ ବାହାରିବ ଗୋଟେ ଦିନେ, କିଲେ ବାହାରିବ ସାର୍ କାକୁଡ଼ି।
ଆଚ୍ଛା, କାକୁଡ଼ି ବି ଲଗେଇଛନ୍ତି? ଆଚ୍ଛା। ହୁଁ ହୁଁ
ଯେମିତି ଆମେ ଚେରି ଟମାଟୋ ଲଗେଇଛନ୍ତି ଅବିକା, ନିହାତି ଘରେ 1.5 ଟୁ 2 କିଲୋ ଦିନରେ ବାହାରୁଛି ସାର୍।
ହୁଁ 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 ଆଚ୍ଛା, ତା ମାନେ ଆପଣ ଏ ଯେଉଁ କହୁଛନ୍ତି ଯେ ଆମେ ଆବଶ୍ୟକ ମଣ୍ଡଳ ପରେ ସାହିରେ ବାଣ୍ଟି ଦେଉ, ତା ସାହିରେ ତ ତାଙ୍କୁ ମାନେ ତାକୁ ତାଙ୍କଠାରୁ ଯଦି ବ୍ୟବସାୟିକ ଭିତରେ କରନ୍ତେ, ମାନେ ମାଗଣା କାହିଁ ନେବେ?
ସାର୍, ହଁ ସାର୍, ସେଇଟା ଗୋଟେ ଖୁସି, ସେଇଟା ଗୋଟେ ଖୁସି ସାର୍, ଏଇଟା ଗୋଟେ ଖୁସି ଲାଗେ ତ।
ଖୁସିରେ। ଆଚ୍ଛା, ଏମିତି ଖୁସି ସିନା ବାଣ୍ଟି କେତେ ଦିନ ବାଣ୍ଟିବେ?
ସାର୍, ଆକ୍ଚୁଆଲି ମୋ ହଜବେଣ୍ଡ ଇଏ ମସରୁମ୍ର ଚାଷ ବି କରିଥିଲେ ଆଗେ, ଆମେ ମଝିରେ କରିକି ଫାର୍ମିଂରେ ପ୍ରାୟ କରିଥିଲେ କମର୍ସିଆଲ ବେସିସ୍ରେ।
ହୁଁ ହଁ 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 ହୁଁ
ତ ତାକୁ କେମିତି ଗୋଟେ ଅଲଗା ଟାଇପ୍ରେ ନେଇକି ଯିବା କରିକି ଭାବୁଛନ୍ତି ସାର୍, ଦେଖିବା।
ହୁଁ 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 ଯାହା ଜାଣିପାରୁଛି, ଜଣେ ଚାହିଁବ ୟାକୁ ବ୍ୟବସାୟିକ ଭିତରେ ମଧ୍ୟ କରିପାରିବ।
ନିଶ୍ଚୟ ସାର୍, ଏଇଟା ଗୋଟେ ମାନେ ଭାବିବାର ଜିନିଷ ଅଛି କି ଆପଣ ଯଦି ଦେଖିବେ ଗାଁ ଗହଳିରେ ବି ଯାଇକି ଦେଖିବେ କେତେ ରାସାୟନିକ ଜିନିଷ ୟୁଜ୍ କରୁଛନ୍ତି ପୁରା।
କାହିଁକିନା ଆପଣ ଛାତ ଉପରେ କରିକି ଯଦି ଏତେ ପ୍ରଡକ୍ସନ୍ ପାଇପାରୁଛନ୍ତି, ଏତେ ପ୍ରକାର ଜିନିଷ କାକୁଡ଼ି ଠାରୁ ଆରମ୍ଭ କରି ହଳଦୀ ବି ଲଗେଇଛନ୍ତି କହୁଛନ୍ତି, ମାନେ ଏତେ ପ୍ରକାର ପ୍ରଡକ୍ସନ୍ ପାଇପାରୁଛନ୍ତି।
ହୁଁ ହଁ ସାର୍, 5 କିଲୋ ବାହାରିଥିଲା ସାର୍ ଏଇଥର ଆମର ହଳଦୀ।
ହଳଦୀ ମାନେ କେତେ କୁଣ୍ଡର କରିଥିଲେ ହଳଦୀ?
ହଁ ସାର୍। ସାର୍, 2 କୁଣ୍ଡ ଲଗେଇଥିଲେ, କିନ୍ତୁ 5 ବଡ଼ କୁଣ୍ଡ, ପ୍ରାୟ ବହୁତ ବଡ଼ କୁଣ୍ଡ ଥିଲା, ତ 5 କିଲୋ ବାହାରିଛି ଆମର।
ହୁଁ ହୁଁ 5 କିଲୋ ହଳଦୀ ବାହାରିଛି।
ଆମ୍ବ କଷି ତ 2 କିଲୋ ବାହାରିଥିଲା। ଆଳୁ ବି ବାହାରିଛି।
ମାନେ 5 କିଲୋ ଅଦା ତ ଆପଣ ହଳଦୀ ତ ରଖିଦେଲେ ତାପରେ ବର୍ଷ
ଆମେ ବାଟିକି ରଖନ୍ତି ସାର୍, ବାଟିକି ତାକୁ ୟୁଜ୍ କରନ୍ତି। ତାକୁ ଡେଲି ରାତିରେ ପିଇଲା ବେଳକୁ କି ସକାଳୁ ଉଠିକି ପିଇବ ତମେ, କି କୋଉ ଜିନିଷରେ ହଳଦୀ ବ୍ୟବହାର କରିବା ପାଇଁ ବି ୟୁଜ୍ ହୁଏ ସାର୍।
ଆଚ୍ଛା, ଆଉ ଆପଣଙ୍କର ମିଷ୍ଟର କ'ଣ, ହଜବେଣ୍ଡ କ'ଣ କରନ୍ତି?
ସିଏ ବିଜନେସ୍ ଅଛନ୍ତି।
ଆଚ୍ଛା, ସିଏ ବି ଏଥିରେ ସମୟ ଦିଅନ୍ତି?
ସାର୍, ସିଏ ପ୍ରାୟ ଆକ୍ଚୁଆଲି ଯେମିତି ଆପଣଙ୍କୁ କହିଲି, ମଞ୍ଜିକୁ ନେଇକି ଆସିବା କି ଗଛକୁ ଲଗେଇବା କରିବା, ଏସବୁ ମୋ କାମ, କି ପାଣି ଦେବା। କିନ୍ତୁ ବାକି ଅନ୍ୟ ମେନ୍ ତାକୁ ମେଣ୍ଟେନାନ୍ସ କରିବା ହେଉଛି ମୋ ହଜବେଣ୍ଡର ହାତ। ତ ସେ ତାଙ୍କୁ ମୁଁ କ୍ରେଡିଟ୍ ଦେବି ପୁରା।
ଆଉ ଆପଣଙ୍କ ପିଲାପିଲି?
ସାର୍, ମୋ 2ଟା ପିଲାମାନେ ଅଛନ୍ତି। ମୋ ବଡ଼ ଝିଅ 11thରେ ପଢୁଛି, ମୋ ପୁଅ ଷଷ୍ଠମରେ ପଢୁଛି।
ଆଉ ପିଲାମାନେ ଆଗ୍ରହ ପ୍ରକାଶ କରନ୍ତି ନା ମା କ'ଣ କରୁଛି ଯାଇ ଦେଖନ୍ତି ନା ନାହିଁ?
ସିଏ ତ ପ୍ରାୟ ମାନେ ମାଟି ସହିତ ତାଙ୍କର ବହୁତ ସମ୍ପର୍କ, ବୁଝିଲେ ନା, ଛୋଟପଣରୁ ଦେଖି ଚାଲିଛନ୍ତି। ତ ପ୍ରାୟ ଆମେ କ'ଣ କରନ୍ତି କି ଯଦି ମଞ୍ଜି ବାହାରୁ ନେଇକି ଆସି ଗୋଟେ ଅଲଗା କଥା, କିନ୍ତୁ ଆମେ କ'ଣ କରନ୍ତି ପ୍ରାୟ ଗଛରେ କିଛି କିଛି ଫଳ ଛାଡ଼ିକି ତାକୁ ଶୁଖିବା ଦିଅନ୍ତି। ଶୁଖିଲା ପରେ ତା ମଞ୍ଜି ଗୁଡ଼ା ଆମେ ରଖନ୍ତି। ସେଇ ମଞ୍ଜିକୁ ପୁଣି ପୋତିକି ଟ୍ରେରେ କରିକି ତାକୁ କୁଣ୍ଡରେ ନେଇକି ଆସିକି ପୁଣି ଏଇ ଯୋଉ ଟ୍ରାନଜିସନ ଅଛି କି ଟ୍ରାନ୍ସଫର୍ମେସନ, ଏଇ ଛୁଆମାନେ ବହୁତ ଭଲସେ ଜାଣିଛନ୍ତି କି ଖତ ବନେଇଲା ବେଳକୁ ସେମାନେ ବି ମିଶନ୍ତି ମାଟି ସହିତ ମିଶିକି। ତ ହଁ, ସେ ତାଙ୍କୁ ବି ଆଗ୍ରହ ରହିଛି।
ତାଙ୍କର ମଧ୍ୟ ଆଗ୍ରହ ରହିଛି।
ସେ କହନ୍ତି ନା, ସେ ଦେଖିଛନ୍ତି କରିକି ସେ ଜାଣିଛନ୍ତି। ସେ କୌଣସି ଗଛକୁ ବି ଦେଖିଲେ ସେ ଚିହ୍ନି ପାରିବେ କି ଏ ଗଛ କୋଉଟା ଅଛି।
ଆଚ୍ଛା, ଏ ଯୋଉ ଆପଣ କହିଲେ ଯୋଉ ଛାତ ଉପରେ ରଖିଛନ୍ତି, ଛାତ ନଷ୍ଟ ନ ହେବା ପାଇଁ ସବୁ ଷ୍ଟାଣ୍ଡ କରିଛନ୍ତି, ପ୍ରତ୍ୟେକ କୁଣ୍ଡ ସବୁ ଷ୍ଟାଣ୍ଡ ଉପରେ ଅଛି।
ହଁ।
ଆଉ ତଳେ କିଛି ମାନେ ମାଟି କାଦୁଅ ହଉନି?
ନାଇଁ ସାର୍, ପ୍ରାୟ ତାକୁ ସବୁ ସପ୍ତାହରେ ତାକୁ ପୁରା ସଫା ହୁଏ। ଯଦି କିଛି ପାଣି ଆକ୍ୟୁମୁଲେଟ୍ ହେଉଛି ତ ତାକୁ ଆମେ ସାଇଡ୍ କରିଦିଅନ୍ତି, କିନ୍ତୁ ଯେମିତି ପାଣି ରହିବନି, ଧୂଳି ମାଟି ରହିବନି, ଆମେ ସେଇଟା ଆମେ ଟେକ୍ କେୟାର କରନ୍ତି।
ଆଚ୍ଛା, ଧାରଣା ଥାଏ ଯେ କୁଣ୍ଡଟା କଲେ ତଳେ ଗୋଟେ କଣା ରଖାଥାଏ।
ହଁ ସାର୍।
କଣା ରଖନ୍ତି ନା?
ହଁ ସାର୍, ସେଇଟା ପ୍ରାୟ ଦରକାର, କାହିଁକିନା ପଚିଯିବ ପୁରା।
ଆଚ୍ଛା ଆଚ୍ଛା, ଅଧିକ ପାଣି ହେଲେ
ଅଧିକ ପାଣି, ଯେତିକି ନିହାତି ଦରକାର ପାଣି ସେତିକି ରହିଲେ ହିଁ ଗଛ ଠିକ ସେ ବଢିବ। ଏ ନିୟମିତ ରୂପରେ ଆମମାନଙ୍କୁ ବି ଯେମିତି ଯାହା ବି ଲାଇଫରେ ଯେତିକି ଦରକାର ସେତିକି ରହିଲେ ହିଁ ତାର ଠିକ ସେ।
ପାଣିଟା ଦଉ ଦଉ ଅଧିକା ହେଇଗଲା ବାହାରିବନି, ପଚିଯିବ।
ହଁ ସାର୍, ସୃଷ୍ଟି ଅନୁସାରେ ତାକୁ ଯେତିକି ଦରକାର ସେତିକି ପାଣି ଦରକାର ପଡ଼ିବ।
ଆଉ ଏଇ ଯୋଉ କହିଲେ ଯୋଉ କୋକୋପିଟ୍ ମାନେ ନଡ଼ିଆ କତାର, ତାକୁ କେମିତି କ'ଣ କାଟି, ନଡ଼ିଆ କତା ଆଣିକି କାଟିକି ତାକୁ ନିଜେ କରନ୍ତି ନା ବାହାରୁ?
ତାକୁ ଆକ୍ଚୁଆଲି ନାହିଁ, ତାକୁ ପ୍ରୋସେସିଂ କରାଯାଏ। ତାକୁ ଟିକେ ପାଣି ଦେଇକି ତାକୁ ଭିଜାନ୍ତି। ତାପରେ ମୁଁ ଆପଣଙ୍କୁ ଯେମିତି କହିଲି କି ମୋ ହଜବେଣ୍ଡ ତା ଦେହରେ ଖତ ସବୁ ମିଶିକି ଟିକେ ମାଟି ମିଶିକି ତା ପ୍ରପୋର୍ସନ କରନ୍ତି 70 20 10%ରେ। ସେଇଟା ହେଲା ପରେ ତାକୁ ଆମେ ଟ୍ରାନ୍ସଫର କରୁ ବ୍ୟାଗରେ। ବ୍ୟାଗରେ ଟ୍ରାନ୍ସଫର କରିକି ତାପରେ ଲେୟରିଂ କରୁ। ଆଗେ ଖତ, ତାପରେ ମାଟି, ତାପରେ କୋକୋପିଟ୍, ଏମିତି କରିକି ଲେୟରିଂ କରିକି କରାଯାଏ।
ଏ ଶାଗ ଯୋଉ କରନ୍ତି ତାକୁ କ'ଣ ମାନେ ସେ କୁଣ୍ଡରେ କରନ୍ତି ନା ତା ପଟାଳି କରିଦିଅନ୍ତି କିଛି?
ସାର୍, ଆମେ ଆଜିକାଲି ହାଇଡ୍ରୋପୋନିକ୍ସରେ କରୁ ସାର୍।
ଆଚ୍ଛା ଆଚ୍ଛା।
ହାଇଡ୍ରୋପୋନିକ୍ସରେ ଖାଲି ପାଣି ୟୁଜ୍ ହୁଏ, ଆଉ କିଛି ୟୁଜ୍ ହୁଏନି, ଖାଲି ୟୁଜ୍ ହୁଏନି। ତ ସେଇଟା କ'ଣ ହୁଏ, ଇଜି ଅଛି ସାର୍। ତାକୁ ମାନେ କ୍ଲିନ୍ ପାଣି ଦରକାର ପଡ଼େ। ତାର ପ୍ରୋସେସିଂ ଟିକେ ଅଲଗା, ମାନେ ଟେକ୍ନିକାଲି ସିଏ କହିପାରିବେ ତମକୁ, କିନ୍ତୁ ବଟ୍ ଆମେ ଯାହା ଯେତିକି ଦେଖିଛନ୍ତି ତା ପ୍ରଡକ୍ସନଟା ବହୁତ ଭଲ ହେଉଛି।
ଭଲ ହେଉଛି।
ଆଉ ଗୋଟେ ଅଛି ଆମର ନର୍ମାଲ ମାଟି ଭିତରେ ତାକୁ ଦେଲେ ତାର ବହୁତ ସୁନ୍ଦର ଭାବରେ ବଢୁଛନ୍ତି।
ଆଚ୍ଛା ଆଚ୍ଛା, ଜହ୍ନି ଇତ୍ୟାଦି ଲଗାଉଛନ୍ତି?
ସାର୍, ଜହ୍ନି ତ ବହୁତ ଲଗାନ୍ତି ସାର୍। କାରଣ ମୁଁ ପ୍ରାୟ ମାନେ ମୋତେ ଭଲ ଲାଗେ ଜହ୍ନି, ବହୁତ ଭଲ ଲାଗେ। ତ ଓଡ଼ିଶାକୁ ଆସିକି ଗୋଟେ 2-3 ଜିନିଷ ଅଛି ଯାହା ମୋ ପ୍ରିୟ ଜିନିଷ, ତ ତା ଦେହରେ ଜହ୍ନି ଗୋଟେ ଅଛି। ତ ଆମେ କ'ଣ, ମୁଁ ଆପଣଙ୍କୁ କହିଥିଲି କି ମଞ୍ଜି ଗୁଡ଼ା ଆମେ ରଖନ୍ତି, ତା ମଞ୍ଜି କାଢ଼ିକି ସବୁ ସିଜନରେ ତାକୁ ଲଗେଇ ଦିଅନ୍ତି। ସେ ସିଜନରେ ଲଗେଇଲା ବେଳକୁ ଜହ୍ନି ଆସେ। ତ ଆମକୁ ଏବେ ଜହ୍ନି ଥାଉ, କୁନ୍ଦୁରି ଥାଉ, ଏସବୁ କିଣିବା ପଡ଼େନି।
କୁନ୍ଦୁରି ବି ଲଗେଇଛନ୍ତି?
ସାର୍, କୁନ୍ଦୁରି ଗୋଟେ ଗଛ, ତାର ବି ଗୋଟେ ଷ୍ଟୋରି ଅଛି। ଆମେ ସିଏ କୋଉଠି ଯାଇଥିଲେ କୋରାପୁଟ ଆଡ଼କୁ, ତ ନେଇକି ଆସିଥିଲେ। ତାର ୱାଇଲ୍ଡ, ସେ ଟିକେ ୱାଇଲ୍ଡ ଭେରାଇଟି ବି ଅଛି, କିନ୍ତୁ ତାର ହେଇଗଲାଣି 8 ବର୍ଷ ବୋଧେ, 8 ବର୍ଷ ହେଇଯାଇଛି। କିନ୍ତୁ ସେ ସବୁ ଟାଇମ୍ ସେ ସିଜନ୍ ଅନୁସାରେ ପ୍ରାୟତଃ ବାରମାସିଆ ମୋତେ ଲାଗୁଛି, ପ୍ରାୟ ଡେଲି ଆମକୁ କୁନ୍ଦୁରି ଆସେ ସାର୍।
ଡେଲି?
ଆଉ ସେ ଯୋଉ ଲେମ୍ବୁ ଗଛ କହୁଥିଲି ମୁଁ, ଆମ ବାହାଘରକୁ ଯେତିକି ବର୍ଷ ହେଇଛି ସେତିକି ବର୍ଷ ହେଇଛି ସେ ଲେମ୍ବୁ ଗଛ।
ଲେମ୍ବୁ ଅଛି, ଆଚ୍ଛା,
ଏମିତି ପୋତି ଦେଇଥିଲେ, କିନ୍ତୁ ସେଇ ଗଛ ସେଇଟା ହଉଥିଲା ଆମର ସବୁଠୁ ଫର୍ଷ୍ଟ କୁଣ୍ଡ ହଉଛି ଲେମ୍ବୁ ଗଛ। ତ ମନେ ଅଛି, ଅବି ବି ଅଛି ସାର୍।
ଏପର୍ଯ୍ୟନ୍ତ ବି
ତ ସେଥିପାଇଁ ମୁଁ ମାନେ ସେ ପ୍ଲାଣ୍ଟକୁ ଟିକେ ବେଶୀ କେୟାର, ଟିକେ ବେଶୀ ଭଲ ଲାଗେ ତ।
ହଁ ହଁ, ଲେମ୍ବୁ ଫଳୁଛି?
ହଁ ସାର୍, ବହୁତ ସାର୍। ତଥାପି ପ୍ରାୟ ଯଦି ସିଜନ ଆପଣ ଭାବିବେ ନିହାତି ଗୋଟେ 700 କି 800 ନିଶ୍ଚୟ ଫଳିବ ସାର୍।
ଆଚ୍ଛା ଆଚ୍ଛା।
ତ ଆମକୁ ଭଲ ଲାଗେ ତ ସାର୍।
ଆଉ ଅନ୍ୟାନ୍ୟ ଜିନିଷ କ'ଣ ସବୁ ରଖିଛନ୍ତି?
ସାର୍, ଗୋଟେ ସିଜନ ୱାଇଜ ମୁଁ ଆପଣଙ୍କୁ କହିଥିଲି, ମୁଁ ଆପଣଙ୍କୁ କହିବି ଷ୍ଟ୍ରବେରୀ ଆପଣଙ୍କୁ କହିଥିଲି, ଫ୍ରୁଟ୍ସ ଷ୍ଟ୍ରବେରୀ, ଆଖୁ, ତାପରେ ଜାମରୋଳ।
ଆଖୁ ବି ଲଗାଉଛନ୍ତି?
ହଁ ସାର୍, ଜାମରୋଳ ହୁଏ।
ପିଜୁଳି ହୁଏ।
ଜାମୁକୋଳି ଯୋଉଟା କହୁଛନ୍ତି, ସେ କେତେ ବଡ଼ ଗଛ ରୁହେ?
ସୋ ଜାମରୋଲ ଯୋଉ ଅଛି ବହୁତ ଛୋଟ ଗଛ, କିନ୍ତୁ ତାକୁ ବହୁତ ପ୍ରୁନିଂ କରିକି ରଖାହେଇଛି, ତ ବହୁତ ଫଳେ। ଛୋଟ ଗଛ କିନ୍ତୁ ବହୁତ ଆସେ।
ଆଚ୍ଛା ଆଚ୍ଛା
ତାପରେ ଜାମୁନ ଗୁଡ଼ା ଯେ ଅଛି, ସେଇଟା ଛୋଟ ଗଛ ଆସିଥିଲା, ଅବିକା ପ୍ରାୟ ବହୁତ ବଡ଼ ହେଇଯାଇଛି। ଆମେ ତାକୁ ଛାତରୁ ତଳକୁ ରଖିଦେଇଛେ।
ଲଗେଇଛନ୍ତି, ଆଚ୍ଛା।
କିନ୍ତୁ ଯେତେ ପାଖାପାଖି ଲୋକ ଅଛନ୍ତି, ଆସିକି ନିଶ୍ଚୟ, ଯେକୌଣସି ଲୋକ ଯିବେ ସେଠରୁ ନିଶ୍ଚୟ ଜାମୁନ ଖାଇକି ଯିବେ। ତା ମଞ୍ଜି ଗୁଡ଼ା ପଡ଼ିଲା ପରେ ତାକୁ ଡାଇବେଟିସରେ ଭଲ କହନ୍ତି ତାକୁ, ତ ଲୋକ ସେଇଟା ବି ଆସିକି ନେଇକି ଯାଆନ୍ତି ପ୍ରାୟ। ତାପରେ ପିଜୁଳି ଗୋଟେ ଗୋଟେ କିଲେ ହୁଏ ସାର୍ ତାର।
ଆଚ୍ଛା ଆଚ୍ଛା
ଆଉ ଗୋଟେ ଅଛି ଦେଶୀ ପିଜୁଳି ଆମର, ଯେ ଛୋଟ ନାଲି ରଙ୍ଗର ବି ଗୋଟେ ଅଛି, ସେଇଟା ବି ବହୁତ ମିଠା ଥାଏ। ଆଉ ରିସେଣ୍ଟଲି ଗୋଟେ କିଚେନ୍ ଗାର୍ଡେନ୍ କମ୍ପିଟିସନ୍ ହେଇଥିଲା, ତ ସେ ପ୍ଲାଣ୍ଟ ଲଭର ଆସୋସିଏସନ୍ ଆଉ ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ରୁ ସିଏ ଆୱାର୍ଡ଼ ପାଇଛନ୍ତି ଆଉ ଆମେ ବି ସେ ଗାର୍ଡେନିଂ ପାଇଁ ଆୱାର୍ଡ଼ ପାଇଛନ୍ତି ସାର୍।
ଆଚ୍ଛା ଆଚ୍ଛା ଆପଣ କିଛି ପାଇଲେ ନା ନାହିଁ?
ସାର୍, ହଁ, ଆମେ 2 ଜଣ ପାଇଛନ୍ତି। ସେ ଆମ 2 ଜଣ ସାର୍, ସେଠି ଗୋଟେ ଆମକୁ ମୋମେଣ୍ଟୋ ଦିଆଯାଇଥିଲା, ସାର୍ଟିଫିକେଟ୍ ଦିଆହେଇଛି।
ଆଉ କ'ଣ ସବୁ ଆୱାର୍ଡ଼ ପାଇଛନ୍ତି? ହଁ ହଁ
ତାପରେ ଲେଡିଜ୍ ୱିଙ୍ଗ ପାଇଁ ଆମ ଲାଇକ୍ ଆଜ୍ ଲେଡିଜ୍
ଆପଣ କିଏ ଦେଖିଲେ ଏସବୁ ଜିନିଷ? ଦେଖିଲା କିଏ? ସାର୍ଟିଫିକେଟ୍ ଦେଲା କିଏ?
ସୋ ପ୍ଲାଣ୍ଟ ଲଭର ଆସୋସିଏସନ୍ ଏକାମ୍ର ହାଟରେ ଯିଏ ଅଛନ୍ତି ସେ, ତାପରେ ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର, ସେଠୁ ସେଇମାନେ ରେକଗ୍ନାଇଜ କରିଛନ୍ତି, ସେମାନେ ମୋମେଣ୍ଟୋ ଅର୍ ସାର୍ଟିଫିକେଟ୍ ଦେଇଛନ୍ତି।
ହଁ ହଁ ମାନେ ଛାତ ଉପରେ ଆପଣ ଆଖୁ ଚାଷ କରିକି ଆଖୁ ବି ଖାଇପାରୁଛନ୍ତି, କମ ବଡ଼ କଥା ନୁହେଁ। ମାନେ ଆଉ କ'ଣ ସବୁ?
ସାର୍, କରମଙ୍ଗା।
କରମଙ୍ଗା ବି?
ସାର୍, କରମଙ୍ଗା ପ୍ରାୟ ବହୁତ ଖଟା ଥାଏ, କିନ୍ତୁ ଆମ ଘରେ ଯେ ଭେରାଇଟି ଅଛି ସେଟା ବହୁତ ମିଠା ଭେରାଇଟି ଅଛି।
ମିଠା ଅଛି,
ସେଇଟା ସପୁରୀ ବି 2-3 ତାର ଭେରାଇଟି ଅଛି, ତ ସେଇଟା ବି ଆମକୁ ପ୍ରାୟ ଭଲ। ମଲ୍ଲିପୁ ଅବିକା ଏ ସିଜନ୍ ଅଛି, ତ ମଲ୍ଲିର ବି ଭଲ ଲାଗେ, ଫୁଲ ଗୁଡ଼ା ବହୁତ ଅଛି। ଶାଗ, ପାଳଙ୍ଗ ଶାଗ ହୁଏ।
ପାଳଙ୍ଗ ଶାଗ କରନ୍ତି?
ହଁ ସାର୍, ସେଇଟା ବି ହୁଏ।
ହୁଁ ହୁଁ ହୁଁ
ନେଉଟା ଶାଗ ବି ହୁଏ ଘରେ। ତ ସେଇଟା ବି ନେଇକି ଆସନ୍ତି।
ଫୁଲ ସବୁ କ'ଣ ରଖିଛନ୍ତି? ଫୁଲ ଆବଶ୍ୟକ ଜିନିଷ ତ ପାଇଲେ, ଆଉ ଯୋଉ ଆପଣଙ୍କର ଯୋଉ ଇଚ୍ଛା, ଯାହା କ'ଣ ମୋର ଏଇ ଜିନିଷ ଦରକାର, ଏଇ ଗଛ ଦରକାର, ସେ ସବୁ ଗଛ ସବୁ ଅଛି ଆପଣଙ୍କ?
ହଁ ସାର୍, ହଁ। ଆଉ ସିଜନ୍ ୱାଇଜ୍ ଯାଇକି ଆମେ ଭାବିକି ତାକୁ, ଯଦି ଫର୍ ଏକ୍ଜାମ୍ପଲ୍ ଆଜି କୋବି ସିଜନରେ ଲଗେଇଛନ୍ତି, ତ ନେକ୍ସଟ ଟାଇମ୍ ଆମେ କିଛି ଅର୍ ଲଗେଇବେ, କ୍ୟାପ୍ସିକମ୍ ଲଗେଇବେ, ଏମିତି କରିକି ଭାବିକି ଆମେ ଲଗାନ୍ତି ସାର୍।
ଆଚ୍ଛା, ଆପଣ ବାଙ୍ଗାଲୋର ଝିଅ ନା?
ହଁ ସାର୍।
ଆଚ୍ଛା, କେମିତି କ'ଣ ହେଲା?
ସାର୍, ଆମେ 2 ଜଣ ସେମ୍ କଲେଜରେ ପାଠ ପଢ଼ୁଥିଲେ। ତାପରେ ମୁଁ ତ ଚେନ୍ନାଇ ଗଲି ମୋ ଗ୍ରାଜୁଏସନ୍ କରିବା ପାଇଁ, ହାଇଦ୍ରାବାଦରେ କାମ କରୁଥିଲି। ଯେ ସେ ବାହାଘର ଟାଇମ୍ ଆସିଲା ତ ଆମେ ସେ କହିଲେ କି, ତ ମୁଁ ଭାବେ କି ତ ମୋତେ ଓଡ଼ିଶା ବହୁତ ଭଲ ଲାଗେ।
ଆଚ୍ଛା ଆଚ୍ଛା ଓଡ଼ିଶା ଭଲ ଲାଗୁଛି ତ?
ବହୁତ ଭଲ ଲାଗୁଛି ସାର୍।
ହଁ, ଏଇ ମର୍ମରେ ଆପଣ କ'ଣ ବାର୍ତ୍ତା ଦେବେ, କ'ଣ କହିବେ ଏସବୁ ଆମର?
ସାର୍, ମୁଁ କହିବି କି ନିଜେ ଟିକେ ପ୍ରୋଆକ୍ଟିଭ ରହିବେ। ଲୋକ କେବେ ଭାବିବେନି କି କୌଣସି ଗୋଟେ ଜିନିଷ ପାଇଁ ଏଣ୍ଡ ହେଇଗଲା କରିକି, କେବେ କୌଣସି ଜିନିଷରେ ଭାବିବେନି। ଗୋଟେ ପଜିଟିଭ ଆସ୍ପେକ୍ଟ ରଖିବେ କି ଲାଇଫରେ ଆମେ और ବି କିଛି କରିପାରିବା और ସବୁ କିଛି ପସିବଲ୍ ଅଛି, ଆମ ଦ୍ୱାରା ହିଁ ସବୁ ପସିବଲ୍ ଅଛି। ଏଇ ଜିନିଷ ମନରେ ରଖିଲେ ସାର୍, ଦୃଢ଼ ବିଶ୍ୱାସ ରଖିକି ଆମେ କିଛି ବି କରିପାରିବା ସାର୍ ଲାଇଫରେ। ପଜିଟିଭଲି ନେଲେ ତ କି ସେ ଏଜ୍ ଗ୍ରୁପ୍ ତ ଛୋଟ ଛୁଆମାନେ ବି ଶିଖିବେ ଆପଣଠୁ, ବଡ଼ମାନେ ତ ନିଶ୍ଚୟ କରିବେ, କିନ୍ତୁ କଲା ବେଳକୁ ସେ ଗୋଟେ ହ୍ୟାପିନେସ୍ ଗୋଟେ ପୁରା ଫ୍ୟାମିଲି ପାଇଁ।
ହୁଁ ହୁଁ
ଏଇ ଗୋଟେ ଲୋକର ଏଫର୍ଟ ନୁହେଁ, ସମସ୍ତେ କରୁଛନ୍ତି, ତାପରେ ସମସ୍ତେ ତାର ଭାଗିଦାରୀ ଅଛନ୍ତି। ତ ଭଲ ଲାଗେ। ମାନେ ଗୋଟେ କେତେ ଲୋକ ଆଜିକାଲି ଅଛନ୍ତି, ମୋତେ କହିଲେ କି ଯାଇକି ଗାଁରେ ରହିଲେ ଗୋଟେ ଅଲଗା କଥା, କିନ୍ତୁ ଏଇ ସହର ପରିବେଶରେ ରହିକି ଯାଇକି ଗଛରୁ ତୋଳିକି ନେଇକି ଯୋଉ ଆନନ୍ଦ ଅଛି, ସେଇଟା ମୋତେ ଲାଗୁନି କି ପ୍ରାୟ ଏଇଠି କାହାକୁ ମିଳୁଥିବ। ତ ଯଦି ଏସବୁ ଜିନିଷ ଭାବିକି ଆପଣ କଲେ ତ ଲାଇଫ और ବି ଟିକେ ସୁନ୍ଦର और ଭଲ ରହିବ ସାର୍।
ଅଙ୍ଗୁରୁ ଖାଉଛନ୍ତି?
ହଁ।
ଆଚ୍ଛା, ତାପରେ ଜାମୁକୋଳି ଖାଉଛନ୍ତି?
ହଁ ସାର୍।
ଆଚ୍ଛା, ଆମ୍ବ ତ ନିଶ୍ଚୟ ଖାଉଥିବେ?
ସାର୍, ଆମ୍ବ ବି ବହୁତ ବଢ଼ିଆ ଆସୁଛି ସାର୍, ବହୁତ ସୁନ୍ଦର ହେଉଛି ସାର୍ ଆମ୍ବ। ମାନେ ଏତେ ମିଠା, ଆଉ ଚିକୁ ଗୁଡ଼ା ବି ଏତେ ପୁରା ମିଠା ଆସୁଛି। ଏଇ ଯୋଉ ଯେତିକି ଆମେ ବାହାର ଖାଉଛନ୍ତି, କାର୍ବାଇଡ୍ ଦେଇ ଦଉଛନ୍ତି, କିନ୍ତୁ ଏଇ ଯୋଉ ଗଛରେ ଯେ ହେଇଛି ଅର୍ଗାନିକ ୱେରେ ପାଚିଲା କଦଳୀ ଥାଉ କି ଆମ୍ବ ଥାଉ କି ଚିକୁ ଥାଉ, ତାର ଟେଷ୍ଟ ଆପଣ ଯଦି ନିଜେ କରିବା ପାଇଁ ଜାଣିବେ କି ଏତେ ସୁନ୍ଦର ଭାବରେ ଆସୁଛି ସେଟା।
ଆମ ଷ୍ଟୁଡିଓରେ ଆପଣ ଉପସ୍ଥିତ ରହି ଯେଉଁ ଆଲୋଚନା ଥିଲା, ସେଥିରେ ଆପଣ ଅତି ସୁନ୍ଦର ଭାବରେ ନିଜର ଅନୁଭୂତି କହିଲେ, ଯାହା ଆମେ ଆଶା କରୁଛୁ ଯେଉଁ ଭାଇ ଭଉଣୀମାନେ ଶୁଣୁଛନ୍ତି ନିଶ୍ଚିତ ଭାବରେ ତାଙ୍କର କାମରେ ଆସିବ। ସେଥିପାଇଁ ଆପଣଙ୍କୁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ରହୁଛୁ, ନମସ୍କାର।
Thank you sir.
ଶୁଣୁଥିଲା ଆଲୋଚନା ଛାତ ଉପରେ ଉଦ୍ୟାନ କୃଷି। ବିଶେଷଜ୍ଞ ଥିଲେ ପଲ୍ଲବୀ ପଟ୍ଟନାୟକ। ତାଙ୍କ ସହ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଅନନ୍ତ ଚରଣ ଜେନା। ଆଶା କରୁଛୁ ଆଜିର ଆଲୋଚନା ଶୁଣି ଆପଣ ଉପକୃତ ହେବେ, ଛାତ ଉପରେ ଉଦ୍ୟାନ କୃଷି ପ୍ରତି ଆଗ୍ରହ ପ୍ରକାଶ କରିବେ। ପରିବାରର ପ୍ରତି ସଦସ୍ୟ, ବିଶେଷ କରି ଆମ ଶିକ୍ଷିତ ଯୁବକ ଯୁବତୀମାନେ ଏଥିରେ ସମୟ ବିନିଯୋଗ କରି ସଫଳ ହେବେ, ଉଦାହରଣ ସୃଷ୍ଟି କରିବେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ଶୀତର ପ୍ରକୋପ ଏବେ ଅଧିକ ଅନୁଭବ ହେଉଛି। ସ୍ୱାସ୍ଥ୍ୟର ଯତ୍ନ ନେବେ, ସୁସ୍ଥ ରହିବେ। ନମସ୍କାର।